ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଦହଣା ଗ୍ରାମ ପଞ୍ଚାୟତରେ ଥିବା ଦହଣା ଗାଁରେ ଚୋରି ହେଇଛି। ଆସନ୍ତୁ ଦେଖିବା।
ଆଜି ଦହଣାରେ ଆମର ରଥବାବୁ ଯେଉଁ ଅଛନ୍ତି, ତାଙ୍କ ଘରେ ଗୋଟେ ରାତିରେ ପାଖାପାଖି 1:30 2ଟା ଭିତରେ ଗୋଟେ ଡକାୟତି ହେଇଛି। 8 ଜଣ ଡକାୟତ ଆସିକିରି ତାଙ୍କ ଘରେ ପଶିକିରି ସୁନା ଟଙ୍କା ଲୁଟ୍ କରି ନେଇଛନ୍ତି। ଆମେ ଏ ବିଷୟରେ ରାତିରେ ଖବର ପାଇକିରି ସାଙ୍ଗେ ସାଙ୍ଗେ IIC ମଧ୍ୟ ନିଜେ ଆସିଥିଲେ, ତେନ୍ତୁଳିଖୁଣ୍ଟି IIC। ଆଉ ମୋତେ ଫୋନ୍ କଲା ପରେ ମୁଁ ମଧ୍ୟ ସକାଳେ ଆସିକିରି, ସକାଳ ସକାଳ ଆସିକିରି ମୁଁ ଦେଖୁଛି। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ, କୋରାପୁଟରୁ ଡକେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ, ଯେଉଁମାନେ ଡକାୟତ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚୟ ଅତି ଶୀଘ୍ର ଧରିବାକୁ ଚେଷ୍ଟା କରିବୁ ଆଉ ଧରିବୁ ମଧ୍ୟ। ଆଉ ସେମାନଙ୍କୁ ଆମେ ଜେଲ୍ ପଠାଇବୁ। ତାଙ୍କର ଯାହା ପ୍ରପର୍ଟି ହେଇଛି ଆମେ ରିକଭରି କରିବାକୁ ଚେଷ୍ଟା କରିବୁ। ଆଉ କମ୍ପ୍ଲେନାଣ୍ଟ ଏପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ତାଙ୍କୁ ଦେବା ପାଇଁ ମୁଁ ଅନୁରୋଧ କରିଛି। ରିପୋର୍ଟ ଦେଲେ ଏ ଡକାୟତି ହେଡ଼ରେ ଆମେ ଗୋଟେ ତେନ୍ତୁଳିଖୁଣ୍ଟି ଥାନାରେ କେସ୍ କରିବୁ।
କ'ଣ ହେଇଥିଲା ଆଜି?
ଆମେ ଶୋଇଥିଲୁ, ରାତି ଘଣ୍ଟେ ଅଧେ ବେଳେ ଆସିଲେ ବାବୁ, ପଶିଲେ, ମୋତେ ଉଠେଇଲେ, ଉଠେଇକି ଜୋରସୋର ବାଡ଼େଇଲେ। ତାପରେ ମାଇକିନାକୁ ବାଡ଼େଇଲେ, ମାଇକିନା ମୁହଁରେ ବାନ୍ଧିଲେ, ହାତ ମନ ବାନ୍ଧିଲେ। ମୋତେ ମୁଁ ପାଟି କଲା, ମୋର ଏଇଠି ଚାପିଦେଲେ। ତାପରେ କାଟିଦିଅ କାଟିଦିଅ ବୋଲୁଥିଲେ, ଏଇଟା କାଟିଦେଲେ ଏଇଟା ହାତ ମାନେ। ଏଇଠି ଜୋରସୋର ରାଡ଼ ଜାଗା ମାରିଲେ କାନ୍ଧରେ ଖାଲି।
କାହାକୁ କାଟିଦେଲେ?
ସେଠି ମୋର ହାତ ଏଇଟା ମାନେ।
ହଁ।
ହଁ।
ବୁଢ଼ା ଆଙ୍ଗୁଠି ଲାଗିଛି?
ହୁଁ।
ବୁଢ଼ା ଆଙ୍ଗୁଠିରେ ଲାଗିଛି ନାକି? ଆଚ୍ଛା, ହଁ, ତାପରେ କ'ଣ ହେଲା?
ତାପରେ ମୁଁ ପାଟି କରିପାରିଲି ନା, ରଡ଼ି କରି କରି ବାଡ଼ି ବାଟି କବାଟ ଖୋଲି ଦୌଡ଼ିଲି ଯେ ଭାଇନା ଘରକୁ ଉଠେଇଲି। ସବୁ ବାହାରିଲା ବେଳକୁ ଆଙ୍କି ବାଟ ଦୌଡ଼ିଲେ ଦୌଡ଼ ଆଡ଼େ ଆଉ।
କେତେ କ'ଣ ନେଲେ?
ଘଣ୍ଟେ ଅଧେ ହେଇଥିଲା ରାତି।
ହଁ, କେତେ କ'ଣ ନେଲେ?
8 ଜଣ ଆସିଲେ ଆଉ।
ହଁ, କ'ଣ?
4 ଜଣ ମୋତେ, ମୋର 1,80,000 ଗୋଟେ ରିଙ୍ଗ ଗୋଟେ, ମାଇକିନାର 5 ତୋଳା ସୁନା 30,000, ଦୁଇଟା ଯାକ ଗଡ଼ରେଜ ଭାଙ୍ଗି ଦେଇଛନ୍ତି। ସବୁ ଫିଙ୍ଗା ଫିଙ୍ଗି କରିଦେଇଛନ୍ତି, ଉପରେ ବି ଭାଙ୍ଗିଛନ୍ତି ସବୁ। ହଁ।
ଉପରେ କେମିତି ଚଢ଼ିଲେ?
ଉପରେ କି ଚଢ଼ିଲେ ବାବୁ, ଭାଙ୍ଗିଛନ୍ତି ସିନା, କିଛି ଦେଇନାହାନ୍ତି ଉପରେ। ହଁ।
ହେଲେ ଗଡ଼ରେଜ, ଦୁଇଟା ଗଡ଼ରେଜ ଭଙ୍ଗା ହେଲା?
ଦୁଇଟା ଗଡ଼ରେଜ, ମୋରଟା ଗୋଟେ, ମାଇକିନାଟା ଗୋଟେ, ଦୁଇଟା ଭାଙ୍ଗିଦେଲେ।
ଆଉ କ'ଣ ହେଇଛି? କିଏ ହସ୍ପିଟାଲରେ ଅଛନ୍ତି ବୋଲି ଶୁଣୁଛୁ ଆମେ।
ନାଇଁ, ଯାଇକି ପଳେଇ ଆଇଲୁ ବାବୁ, ମୁଇଁ ଥିଲି।
ଆଚ୍ଛା।
ହଁ।
ତ ବର୍ତ୍ତମାନ ପୋଲିସ
ମିସେସର କାନ ଛିଣ୍ଡି ଯାଇଛି ଦୁଇଟା ଯାକ।
ପୋଲିସକୁ କେତେବେଳେ ଜଣାଇଲେ?
ପୋଲିସ ଘଣ୍ଟେ ଅଧେ, ଘଣ୍ଟେ 45 ବେଳେ ଜଣାଇଲୁ, 2ଟା ଭିତରେ ପହଞ୍ଚିଗଲେଣି।
ପୋଲିସ 2ଟା ବେଳେ ପହଞ୍ଚିଗଲେ। ପୋଲିସ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି?
କଲେଣି, ଦୁଇଥର ଆସିଗଲେଣି ତାଙ୍କେ।
ଆଚ୍ଛା।
ତ SDO sir ଆସିଛନ୍ତି।
ହଁ।
ଡରିକିରି ଆଉ ପାଟି କିଛି କଲି ନାହିଁ। ତାପରେ ନେଇକି ସବୁ ଗଡ଼ରେଜ କାଢ଼ିଲା ପରେ ମୋର ଦୁଇଟା ହାତ ପଛ ବାଟେ ମୋତେ ଏମିତି ଉଲଟେଇ ଦେଲେ, ପଛ ବାଟେ ଦୁଇଟା ହାତକୁ ବାନ୍ଧିଦେଲେ ଟାଇଟ୍ରେ, ଆଉ ମୁହଁକୁ ପୁରା ବାନ୍ଧିଦେଲେ। ବାନ୍ଧିକିରି ଛାଡ଼ିକିରି ପଳେଇଲେ, ଗାଡ଼ି ଚାବି ଖୋଲିକିରି।
କେତେବେଳେ ଏଇଟା ହେଲା?
ଘଣ୍ଟେ ଅଧେରେ ପଶିଲେ, 2ଟା ଭିତରେ ତ ହେଇଗଲେ, ଘଣ୍ଟେ ଅଧେ, ଘଣ୍ଟେ ଭିତରେ ପଶିଲେ ଘରେ।
ପଶିକି 2ଟା ବେଳକୁ ତାର ସବୁ?
ହଁ, 2ଟା ଭିତରେ କାଢ଼ିକିରି ସବୁ ଧରି ପଳେଇଲେ ଆଉ।
କେତେ ଜଣ ଆସିଥିଲେ?
ଆଙ୍କ ପାଖେ ଥିଲେ, ମୁଇଁ ଭିତରେ ଶୋଇଥିଲି, ଆଙ୍କେ ନେଇକି ବାଟ ରୁମ୍ରେ ଶୋଇଥିଲେ। ଆଙ୍କ ପାଖେ ପୁଣି 4 ଜଣ ଥିଲେ। ଆଉ ମୋ ପାଖେ ନେଇକି 2 ଜଣ ମୋତେ ଚାପିକିରି ଧରିଥିଲେ, 2 ଜଣ ଗଡ଼ରେଜ ଖୋଲୁଥିଲେ। ମୁଇଁ ଦେଖୁଛି ନିଜେ, ଗଡ଼ରେଜ ଖୋଲୁଥିଲେ।
ଆଚ୍ଛା, ଯେତେବେଳେ ଏ କବାଟଟା ଦିଆହେଇଥିଲା, ସେତେବେଳେ ସେମାନେ ଡାକିଲେ ଆସିକିରି?
ନାଇଁ, ଡାକି ନାହାନ୍ତି। କବାଟ ପୁରା ଗ୍ରିଲ୍ କାଢ଼ିକିରି ମହାପ୍ରଭୁ ଝରକା ବାଟେ ପଶିଛନ୍ତି।
ଆଚ୍ଛା।
ପଶିନାହାନ୍ତି। ଗଲାବେଳେ ଏପଟୁ ଚାବି ଖୋଲିକିରି ଯାଇଛନ୍ତି। ଚାବି କାଟା ଆଗେ ଗୋଡ଼ ତଳେ ରଖିଥାଉଛନ୍ତି।
କବାଟ ଖୋଲା ହେଇନି?
ନାଇଁ, କବାଟ ଖୋଲିନାହାନ୍ତି, ଗ୍ରିଲ୍ ଖୋଲିକିରି ଯାଇଛନ୍ତି। ସ୍କ୍ରୁ ହେରିକା କାଢ଼ି ଦେଇଛନ୍ତି, ଗ୍ରିଲ୍ ଖୋଲିକିରି ପଶିଛନ୍ତି।
ହେଲେ କେତେ ଗୋଟେ 7-8 ଜଣ ଥିବେ?
8 ଜଣ ଥିଲେ। ଭିତରେ ପଶିଥିଲେ 4 ଜଣ, ଆଉ ବାହାରେ ଥିଲେ, ବାହାର ରୁମ୍ରେ ଥିଲେ 4 ଜଣ। ପୋଲିସକୁ ଜଣେଇଲୁ, 10-15 ମିନିଟ୍ ପରେ ବାହାରିକିରି ଜଣେଇଲୁ, ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଆଉ ଘଣ୍ଟେ ଅଧେ 2ଟା ଭିତରେ ପୋଲିସକୁ ଜଣେଇଦେଲୁ। 2ଟା ଭିତରେ ପୋଲିସ ଆସିଲେ, ଆଉ ସାଙ୍ଗେ ସାଙ୍ଗେ ପୋଲିସ ଆସିଲେ।
ଆଚ୍ଛା, ସେମାନେ କାହାର ଅନୁମାନ କରିଥିଲେ, ଆଗରୁ ଆସିକିରି ଅନୁମାନ କରିଥିଲେ ବୋଲି ଅନୁମାନ ଅଛି ନା ଏଠିର କିଏ ଥିବାର କ'ଣ ସୁରାକ ମିଳୁଛି ନା କ'ଣ ଭାବନା ଅଛି?
ଜଣକୁ ସେ ମୋରାଳିର ଡାଉଟ୍ ଲାଗୁଛି।
ଆଚ୍ଛା।
ଗତ ବର୍ଷ ପିତ୍ତଳ ଆଣିକିରି ଦେଇଦେଲା।
ହଁ ହଁ
25,000 ନେଇଗଲା। ତାପରେ ଆମେ ଯାଇକି ଚେକ୍ କଲା ବେଳକୁ ଏଇଟା ସବୁ ପିତ୍ତଳ ବୋଲି, ତାକୁ ତୁ ପିତ୍ତଳ ଯାକ ଆମକୁ ତୁ ଦେଇଦେଲୁ ବୋଲି କହିଲାରୁ ସେ ନେଇକି ହଉ ଦେଇଦେବି, ତମ ଟଙ୍କା ଦେଇଦେବି, ଟଙ୍କା ଦେଇଦେବି ବୋଇଲା। ତାପରେ ନାଇଁ ଗୋଟେ ଥର କେମିତି ହେଲେ ଟଙ୍କା ଦଉନୁ ବୋଲାରୁ ଆଙ୍କୁ ବେଶୀ ପାଟି କଲା, ମୁଁ ଟଙ୍କା ଗୋଟେ ଦେବି, ତମକୁ ଟଙ୍କା ଗୋଟେ ଦେବି, ମୋତେ ଯାହା କରୁଛ କର ବୋଲିକିରି ଆଙ୍କୁ ବେଶୀ ପାଟି କଲା। ତମେ ଯାହା କରୁଛ କର, ମୁଁ ତମର ଟଙ୍କା ଗୋଟେ ଦେବି ନାହିଁ। ଏବେ 8 ଦିନ ତଳେ ନାକି ନାଇଁ ଦାଦା, ମୋର ଭାଇ ଭାଉଜ ବେଶୀ ଗାଳି କରୁଛନ୍ତି, ଆଉ ଏମିତି କାହିଁକି କଲୁ ବୋଲି, ଆଉ ତୁମର ନେଇକି 15,000 ମୁଇଁ ଆଣିକିରି ଦେଇଦେବି, 2 ଦିନ ଗଲିନି ତୁମର ଘରକୁ, ତମେ କିଏ ନଥାଉଛ, ଆଉ ମୁଇଁ ତ ଆଣିକି ତୁମର ଟଙ୍କା ତୁମକୁ ଦେଇ ଫେରେଇ ଦେବି, ଆମର ଜିନିଷ ନେଇଯିବି ବୋଲି କହିକି 8 ଦିନ ତଳେ ଆଙ୍କୁ କହିଛି।
8 ଦିନ ତଳେ କହିଛନ୍ତି ନାଇଁ? ହେଲେ ଆଉ ଗାଁ ଭିତରେ ସୁରାକ ଅଛି ବୋଲିକିରି ଆପଣ ଅନୁମାନ ଅଛି। ପୋଲିସ କେତେବେଳେ ଜଣେଇଲେ ଆପଣ?
ପୋଲିସକୁ ଆଉ 2ଟା ଭିତରେ ଜଣେଇଦେବି, ଘଣ୍ଟେ 40, ହଁ, ଘଣ୍ଟେ 40 ଭିତରେ ଜଣେଇଦେବି।
କେତେବେଳେ ଆସିଲେ ପୋଲିସ?
ପୋଲିସ 2ଟା ଭିତରେ ପଳେଇ ଆସିଲେ।
15 ମିନିଟ୍ ଭିତରେ ପଳେଇ ଆସିଲେ ପୋଲିସ। ଧନ୍ୟବାଦ। ହେଲେ ଆପଣଙ୍କୁ କ'ଣ ମାଡ଼ ହେଇଛି କି କ'ଣ?
ମୋତେ, ମୁଇଁ ତ ଚୁପଚାପ ହେଲି, ମାରିଦେବେ ଜୀବନରେ ବୋଲି କହିଲା, ଡରିଗଲେ। କାନ ପୁରା ଝିକି ଦେଲେ, କାନର ନେଇଗଲେ, ମଙ୍ଗଳସୂତ୍ର ଝିକି ନେଇଗଲେ, କାନ ଛିଡ଼ି ଯାଇଛି ଏଠି କାନ ପୁରା। ମୁଦି ପିନ୍ଧିଥିଲି, ମୁଦି କାଢ଼ିକି ନେଇଗଲେ, ମଙ୍ଗଳସୂତ୍ର ନେଇଗଲେ, କାନଟା ଝିକି ନେଇଗଲେ ଆଉ।
ଉମେଶ ଚନ୍ଦ୍ର ରଥ। ରାତି ଘଣ୍ଟେ ଅଧେ ବେଳକୁ 8 ଜଣ ଡକାୟତ ପଶିଲେ ଘରେ, ଝରକା ଭାଙ୍ଗିକି ପଶିଲେ, ମୋତେ ଉଠେଇଲେ, ଉଠେଇକି ଲୁହା ଖଣ୍ଡାରେ ମାରିଲେ କୁଟକୁଟାକିରି, ମାଗିନାକୁ ଯାଇକି ମାରିଲେ, ହାତ ମାନେ ବାନ୍ଧିଲେ, ମୁହଁ ବାନ୍ଧିଲେ, 2ଟା ଗଡ଼ରେଜ ଭାଙ୍ଗିଲେ। ମୋର ଗଡ଼ରେଜ 1,80,000 ଟଙ୍କା ଆଉ ମୋର ରିଙ୍ଗ ନେଲେ, ମାଇକିନାର 5 ତୋଳା ସୁନା ନେଲେ, 30,000 ଟଙ୍କା ନେଲେ, ଆଉ ସବୁ ଫିଙ୍ଗା ଫିଙ୍ଗି କରିଦେଇଛନ୍ତି।
ଆଉ ଉପରେ
କାହିଁ ଆସିଥିଲେ? କେତେ ଲୋକ ଆସିଲେ କ'ଣ?
8 ଜଣ ଆସିଥିଲେ ବାବୁ।
କୋଉ ପଟୁ ପଶିଥିଲେ?
ସେଠି ବାଟେ ମହାପୁରୁ ଘର ବାଟରୁ ପଶିଥିଲେ।
ହଁ, ଯୋଉ କ'ଣ କେମିତି କବାଟ ଭାଙ୍ଗି ପଶିଥିଲେ କି କେମିତି?
କବାଟ ଭାଙ୍ଗିକିରି ପଶିଛନ୍ତି।
ହଁ, କ'ଣ କ'ଣ ନେଇଥିଲେ ଆପଣ? କ'ଣ କ'ଣ ନେଇଛନ୍ତି ଆପଣଙ୍କର?
ମୋର 1,80,000 ଟଙ୍କା, ଆହୁରି ରିଙ୍ଗ ମୋର ହାତର, ମୋର ଗଡ଼ରେଜର।
ଧରି କ'ଣ ଅସ୍ତ୍ରଶସ୍ତ୍ର କ'ଣ ଧରିକି ଆସିଲେ କି କ'ଣ? କାହିଁ ମାନେ ଅସ୍ତ୍ରଶସ୍ତ୍ର କ'ଣ ଆଣିଥିଲେ?
ହଁ, ଖଣ୍ଡା ଆଉ ଇଏ ଆଣିଥିଲେ, ଆଉ ଲୁହା ରୋଡ଼ ଆଣିଥିଲେ। ହଁ, ଲୁହା ରୋଡ଼ରେ ବାଡ଼େଇ ଲାଗିଥିଲେ ମୋତେ। ଜଣେ ମୁଇଁ ଧରିଦେବାରୁ ଝିକିଦେଲା ହାତଟାକୁ, ଇଲା ପୁରା ଖଣ୍ଡାକୁ ଧରିଥିଲା ସେ।
ହାତ କାଟି ଦେଇଛନ୍ତି, ଇଏ ହାତ କାଟି କାଟି ଯାହା ଯାହା ହେଇଛି।
ହଁ, ହାତ ମୋର କଟା ହେଇଛି ବାବୁ, କାନ୍ଧ ତ ହାତ ଟେକି ପାରୁନି।
ହଁ, କ'ଣ କ'ଣ ହେଲା, କେମିତି ମାରିଲେ କ'ଣ?
ହଁ, ସବୁ ତ ଲୁହା ରୋଡ଼ ମାରିଲେ। ମୁଇଁ ପାଟି କଲି, ବାବୁ ସୁବ୍ରତରେ, ଭାଇନାରେ, ଚିନୁରେ ବୋଇଲାରୁ ସେମାନେ ମୋର ପାଟିରେ ହାତ ଥାପିଦେଲେ, ଢାଇ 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 ଲୁହା ରୋଡ଼ରେ ମାରିଲେ। ତାପରେ ମିସେସ୍କୁ ସେମିତି ମାରିଲେ, ବାନ୍ଧିଦେଲେ ମୁହଁକୁ, ଅଣ୍ଟା, ହାତ ଦୁଇଟାକୁ କାଢ଼ିଲେ। ଏଇ ବାଟେ ଆମର ଚାବି କାଠି ମାଳ ଥିଲା, ଗେଟ୍ ମାନେ ଖୋଲିଲେ, ବାହାରି ପଳେଇଲେ।
ହାତ କାଟି ଦେଇଛନ୍ତି, ଇଏ କଲେ।
ହଁ, ହାତ ହେରିକା କାଟି ଦେଇଛନ୍ତି ବି।